ନମସ୍କାର, ମୋ ନାଁ ଗାୟତ୍ରୀ କୁମାରୀ ମିଶ୍ର। ଆସନ୍ତୁ ଶୁଣିବା ମୋ ଲିଖିତ ଗୋଟିଏ କବିତା ବନ୍ଧୁତ୍ୱ ଦିବସ ଉପଲକ୍ଷେ। କବିତାର ଶୀର୍ଷକ ବନ୍ଧୁତ୍ୱ ଦିବସ। ବନ୍ଧୁ ଥିଲେ ଦିନେ କୃଷ୍ଣ ସୁଦାମା, ବନ୍ଧୁ ଥିଲେ ଦିନେ କୃଷ୍ଣ ସୁଦାମା, ଜଗତ ଦେଖିଛି ଯାରେ। ସଖା ଥିଲେ ଦିନେ ବୀର ଅର୍ଜୁନଙ୍କ, କିଦେବା ଉପମା ତାରେ। ରାଜା ପଣିଆକୁ ଛାଡ଼ି ଦେଇ ଧାଇଁ ଆସିଥିଲେ ବନ୍ଧୁ ପାଇଁ। ରାଜା ପଣିଆକୁ ଛାଡ଼ି ଦେଇ ଧାଇଁ ଆସିଥିଲେ ବନ୍ଧୁ ପାଇଁ। ଖୁଦ ଭଜା ଖାଇ ପରମ ଆନନ୍ଦେ, ଖୁଦ ଭଜା ଖାଇ ପରମ ଆନନ୍ଦେ, ସର୍ବ ସୁଖ ଥିଲେ ଦେଇ, ସର୍ବ ସୁଖ ଥିଲେ ଦେଇ। ସଖା ଅର୍ଜୁନଙ୍କ ବିପଦେ ଆପଦେ ସାଥେ ସାଥେ ରହିଥିଲେ। ସଖା ଅର୍ଜୁନଙ୍କ ବିପଦେ ଆପଦେ ସାଥେ ସାଥେ ରହିଥିଲେ। ଏକ ଆତ୍ମା ଦୁଇ ଶରୀର ବୋଲାଇ ବନ୍ଧୁପଣ ରଖିଗଲେ, ସେ ବନ୍ଧୁପଣ ରଖିଗଲେ। କୃଷ୍ଣ କୃଷ୍ଣା ଦୁହେଁ ସଖା ସଖୀ ହୋଇ ବନ୍ଧୁତ୍ୱର ବାର୍ତ୍ତା ଦେଇ। କୃଷ୍ଣ କୃଷ୍ଣା ଦୁହେଁ ସଖା ସଖୀ ହୋଇ ବନ୍ଧୁତ୍ୱର ବାର୍ତ୍ତା ଦେଇ କହି ଯାଇଛନ୍ତି ବନ୍ଧୁଟିଏ ସେ ଯେ ସୁଖେ ଦୁଃଖେ ପାଶେ ଥାଇ, ସୁଖେ ଦୁଃଖେ ପାଶେ ଥାଇ। ସମ୍ପଦ ବେଳରେ ସୁଖ ଭୋଗୁଥାଏ, ଦୁଃଖ ବେଳେ ପୁଛେ ଲୁହ। ସମ୍ପଦ ବେଳରେ ସୁଖ ଭୋଗୁଥାଏ, ଦୁଃଖ ବେଳେ ପୁଛେ ଲୁହ। ସମବେଦନାର ଭାବ ବାରି ହୁଏ ଦେଖିଦେଲେ ବନ୍ଧୁ ମୁହଁ। ସମବେଦନାର ଭାବ ବାରି ହୁଏ ଦେଖିଦେଲେ ବନ୍ଧୁ ମୁହଁ। ଅକୁହା କଥାକୁ କହି ଦେଇଯାଏ, ଅବିଶ୍ୱାସ ନାହିଁ ତିଳେ। ଅକୁହା କଥାକୁ କହି ଦେଇଯାଏ, ଅବିଶ୍ୱାସ ନାହିଁ ତିଳେ। ବନ୍ଧୁତା ଏମିତି ସମ୍ପର୍କଟିଏ, ବିନା ସ୍ୱାର୍ଥରେ ଯେ ଚଳେ, ବିନା ସ୍ୱାର୍ଥରେ ଯେ ଚଳେ। ପ୍ରକୃତ ବନ୍ଧୁଟି ହୋଇ ରହିଥିବା ନିସ୍ୱାର୍ଥେ ବିଶ୍ୱାସୀ ହୋଇ। ପ୍ରକୃତ ବନ୍ଧୁଟି ହୋଇ ରହିଥିବା ନିସ୍ୱାର୍ଥେ ବିଶ୍ୱାସୀ ହୋଇ। ବନ୍ଧୁତ୍ୱ ଦିବସେ ଏତିକି ମାଗୁଣି କରୁଅଛି ସଖା ସହି, କରୁଅଛି ସଖା ସହି। ଧନ୍ୟବାଦ।